ଉମରକୋଟ ନାୟକଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏକ ଲିମ୍ବ ଗଛ ଉପରେ ଭାଲୁ ଚଢ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଖାଦ୍ୟ ଅନ୍ୱେଷଣ ଆସି ଭାଲୁଟି ଗଛ ଉପରେ ରହିଯାଇଥିଲା। ବନ ବିଭାଗର 54 ଘଣ୍ଟାର ପ୍ରୟାସ ଫଳରେ ଆଜି ଭାଲୁଟିକୁ ଉଦ୍ଧାର କରାଯାଇଛି। ପାପଡ଼ହାଣ୍ଡିର ଏକ ବନ ବିଭାଗ ଟିମ୍ ଟ୍ରାଙ୍କୁଲାଇଜର ସାହାଯ୍ୟରେ ଭାଲୁଟିକୁ ଉଦ୍ଧାର କରାଯାଇଛି। ଭାଲୁଟିକୁ ଉଦ୍ଧାର କରିବା ପରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ଭାଲୁଟିକୁ ଏକ ସୁରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ଟିମ୍ ପକ୍ଷରୁ ସୂଚନା ମିଳିଛି। ଉମରକୋଟରୁ ଜିତେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ନା କ'ଣ?
ସାର୍, ମୋ ନାଁ ଭୋଜନାଥ ଗଣ୍ଡ।
କେମିତି ତମ ଗାଁରେ ଭାଲୁ ଆସୁଛନ୍ତି ଆଉ କ'ଣ ପାଇଁ ଭାଲୁ ତମ ଗାଁ ଅଭିମୁଖ ପଳେଇ ଆସୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମ ଗାଁରେ ଭାଲୁ ଯେତିକି ଆସୁଛନ୍ତି ଗାଁ ଗହଳିରେ, ଜଙ୍ଗଲ ତ ଆପଣମାନେ ଜାଣିଛନ୍ତି, ସେମାନେ ଜଙ୍ଗଲରେ ଗୋଟେ ହେଲେ ଗଛ ନାହିଁ, ଗଛପତ୍ର ନାହିଁ। ଜଙ୍ଗଲ ସଫା ହେଲାରୁ ଭାଲୁ ଯାକ ଗାଁ ଗହଳିରେ ଆସୁଛନ୍ତି, ଲୋକମାନଙ୍କର ଚାଷବାସ ପୁରା ପ୍ରତିଦିନ ନଷ୍ଟ କରୁଛନ୍ତି।
ଜଙ୍ଗଲ ବିଭାଗ ପ୍ରତିବର୍ଷ ଏତେ ଗଛ ଲଗାଉଛି ବୋଲିକରି ଡିଣ୍ଡିମା ପିଟୁଛି ଜଙ୍ଗଲ ବିଭାଗ, ଜଙ୍ଗଲରେ ଗଛ ନାହିଁ ବୋଲି କେମିତି କହୁଛନ୍ତି?
କେଉଁଠି ଗଛ ଲଗାଇଛନ୍ତି ଆଜ୍ଞା? ଆପଣମାନେ ଦେଖୁଥିବେ, ଜଙ୍ଗଲରେ ଗଛ ଲଗାଉଛନ୍ତି, ଲଗାଇ ଦେଲା ପରେ ସାଙ୍ଗେ ସାଙ୍ଗେ ସଫା ହେଇଯାଉଛି, ଜଙ୍ଗଲ ବି ରହୁନାହିଁ।
କ'ଣ ପାଇଁ ଜଙ୍ଗଲରୁ ଭାଲୁ ସବୁ ସବୁବେଳେ ଗାଁ ଆଡ଼କୁ?
ଜଙ୍ଗଲରେ ଏବେ ଭାଲୁମାନଙ୍କ ପାଇଁ ତ କୌଣସି ଖାଇବା ପାଇଁ କିଛି ନାହିଁ। ଗାଁ ଗହଳିରେ ମକା, କାହାର ତ ପନିପରିବା ଚାଷ ରହୁଛି, ମକା ଚାଷର ନଷ୍ଟ କରୁଛନ୍ତି, ଆସି ଖାଇ ଦେଉଛନ୍ତି ଆଉ ଫସଲ ପୁରା ନଷ୍ଟ କରିଦେଉଛନ୍ତି। ଲୋକମାନଙ୍କର ଏକର ଏକର ଜମିର ମକା ସବୁ ନଷ୍ଟ କରିସାରିଲେଣି।
କ'ଣ ଚାହୁଁଛ ତମେ ଜଙ୍ଗଲ ବିଭାଗ?
ଆମେ ପ୍ରଶାସନକୁ ଦାୟୀ କରୁଛୁ, କାହିଁକି ନା ସେମାନେ ଏବେ ଜଙ୍ଗଲରେ ଯଦି ସେମାନେ ଭଲ ସୁରକ୍ଷା ଦେବେ ନାହିଁ, ଭାଲୁମାନେ ଗାଁ ଗହଳିରେ ଆସି ଲୋକମାନଙ୍କୁ ଆତଙ୍କିତ କରୁଛନ୍ତି। ସନ୍ଧ୍ୟାବେଳେ ସେମାନେ ଗାଁ ଗହଳିର ଲୋକମାନେ ମଧ୍ୟ ବାହାରେ ବୁଲି ପାରୁନାହାନ୍ତି। ଯଦି ପ୍ରଶାସନ ଦାୟିତ୍ୱ ନ ନେବ ବୋଲେ ଭାଲୁ ଯାକ ସବୁ ଗାଁ ଗହଳିରେ ଆସିବେ ଆଉ।
ପିଲା।
ହୁଁ।
ମାଡ଼ି ବସିଲେ।
ହ୍ୟାଲୋ। ଉତରେଇ ନାହାନ୍ତି, ଉପରକୁ ପକଉଛନ୍ତି ନା। ହଁ, ସେଟା ଦୁଇ ତିନିଟା ଭିତରେ କାଢ଼ିଛି, କାଢ଼ିଛି ଓହ୍ଲେଇବାଟା ତ କାଢ଼ିଛି।